ଓଡ଼ିଶା ଲାଗି ରେଲ ପ୍ରକଳ୍ପ ଘୋଷନା ହେଲା ଉତାରୁ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛେ ବିଜେଡ଼ି। ଯେନ୍ ବି ପ୍ରକଳ୍ପ ଘୋଷନା ହେଇଛେ, ସେ ଭିତରୁ ଗୁଟେ ଖାଲି ଯାତ୍ରୀଙ୍କର ଲାଗି, ବାକି ମାଲ୍ ପରିବହନ ଲାଗି। ଇ ନେଇକିନା ପ୍ରଶ୍ନ କରିଛନ୍ ବିଜେଡ଼ି ମୁଖପାତ୍ର ଲେନିନ ମହାନ୍ତି। ରାଏଜର ପ୍ରାକୃତିକ ସମ୍ପଦକେ ଲୁଟ୍ କରବାର ଲାଗି ଇଟା ବଡ଼ ଷଡ଼ଯନ୍ତ୍ର ଆଏ ବୋଲି ସେ କହିଥିଲେ। ନୂଆ ପ୍ରକଳ୍ପ ଗୁଟେ ବି ନାଇଁନ। ଏବେ ଯେନ୍ ପ୍ରକଳ୍ପ ଘୋଷନା ହେଇଛେ, ଗଲା ୭ ବରଷ ତଲେ ବି ସେଟା ହିଁ ଘୋଷନା ହେଇଥିଲା। ୭ ବରଷର ବଜେଟ୍ ପ୍ରସ୍ତାବକେ ଏବେ ନୂଆ ପ୍ରକଳ୍ପ କହିକିନା ଘୋଷନା କରିଛନ୍ ମନ୍ତ୍ରୀ। ଅଲଗା ଅଲଗା ମନ୍ତ୍ରୀ ଅଲଗା ଅଲଗା ତଥ୍ୟ ଦେଉଛନ୍। କାହାର ତଥ୍ୟ ଠିକ୍ ଆଏ ବୋଲି ପ୍ରଶ୍ନ କରିଛନ୍ ଲେନିନ।
ଯେ ଗୋଟେ ଏମିତି ସରକାର ଅଛି ବର୍ତ୍ତମାନ କେନ୍ଦ୍ରରେ ଯେ ହିସାବ ଦେବା ପାଇଁ ଭାରି ଭଲ ପାଆନ୍ତି, କିନ୍ତୁ ଯଦି 5 ଜଣ ଲୋକ ଥିବେ ତାହେଲେ ସେ 5ଟି ଅଲଗା ଅଲଗା ହିସାବ ଦେବା ପାଇଁ ଆହୁରି ବେଶୀ ଭଲ ପାଆନ୍ତି। ଆମେ ଆଜି ରେଳବାଇ କ୍ଷେତ୍ରରେ ଯେଉଁଠି ସେମାନେ ପ୍ରଚାର କରୁଛନ୍ତି ଯେ ଏତିକି ହଜାର କୋଟି ଟଙ୍କାର ପ୍ରକଳ୍ପ କାଲି କ୍ୟାବିନେଟ୍ ଅନୁମୋଦନ କଲା ବୋଲି, ତା ଉପରେ ଆମର ଏ ପ୍ରତିକ୍ରିୟା ଦଳ ତରଫରୁ। ମୁଁ କିନ୍ତୁ ଏ ପ୍ରତିକ୍ରିୟା ଦେବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ କଥା ମନେ ପକାଇବା ପାଇଁ ଚାହୁଁଛି। ବନ୍ଧୁଗଣ, ଆପଣ ଜାଣିଛନ୍ତି ଯେ ନିର୍ବାଚନ ସମୟରେ ଯେତେବେଳେ ଲୋକଙ୍କ ପାଖକୁ ଆସିଥିଲେ ବିଜେପିର ଶୀର୍ଷ ନେତୃତ୍ୱ, ନମ୍ବର 1 ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକିରି ଏଠି କହିଲେ, ତାଙ୍କ ନିଜ ରାଜ୍ୟ ନା, ସବୁ ହିସାବ ତାଙ୍କ ପାଖରେ ଅଛି, ଏଠିକି ଆସି କହିଲେ ଯେ ଆମେ 18 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଦେଇଛୁ। ଆଜି ପର୍ଯ୍ୟନ୍ତ ତାର ହିସାବ ନାହିଁ। ଆପଣମାନେ କେତେବେଳେ ପଚାରିଲେ ଯଦି ହିସାବ ଦେବେ ଅଲଗା କଥା, କିନ୍ତୁ ଏପର୍ଯ୍ୟନ୍ତ 18 ଲକ୍ଷ କୋଟି କୋଉ ବାଟରେ ଦେଲେ, କେମିତି ଦେଲେ, ତାର କୌଣସି ହିସାବ ନାହିଁ। ତାର କିଛି ଦିନ ପରେ ରାଜ୍ୟ ଆଶ୍ଚର୍ଯ୍ୟ ହେଲା ଯେତେବେଳେ ବର୍ତ୍ତମାନର ଗୃହମନ୍ତ୍ରୀ ଷ୍ଟେଟମେଣ୍ଟ ଦେଲେ ସେଇ ଲୋକଙ୍କ ପାଖରେ। ଆଗ କହିଥିଲେ ଧର୍ମେନ୍ଦ୍ର ବାବୁ 18 ଲକ୍ଷ କୋଟି, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଅମିତ ଶାହଜୀ କହିଲେ କ'ଣ ନା ଓଡ଼ିଶାକୁ ଆମେ ଦେଇଛୁ 6 ଲକ୍ଷ କୋଟି। 18 ଲକ୍ଷ କୋଟିରୁ ଖସିକି ଆସି ପହଞ୍ଚିଗଲା 6 ଲକ୍ଷ କୋଟି। ସେ କୋଉଠୁ ଦେଲେ, କ'ଣ କଲେ, ତା ବିଷୟରେ କୌଣସି କ୍ଲାରିଟି ନାହିଁ। ଆଜି ପର୍ଯ୍ୟନ୍ତ ତାକୁ ସେ କିଛି କ୍ଲିୟର କରି ନାହାନ୍ତି। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏବେକାର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ, ଶ୍ରୀ ମୋହନ ମାଝୀ ମହୋଦୟ, ସିଏ ମଧ୍ୟ କହିବାକୁ ପଛେଇଲେ ନାହିଁ ଯେ ଆମେ ଦେଇଛେ 6 ଲକ୍ଷ କୋଟି। ଆପଣ ଭାବନ୍ତୁ, ମାନନୀୟ ପ୍ରଧାନମନ୍ତ୍ରୀ କହୁଛନ୍ତି 6 ଲକ୍ଷ କୋଟି, ମାନନୀୟ ମୁଖ୍ୟମନ୍ତ୍ରୀ କହୁଛନ୍ତି 6 ଲକ୍ଷ କୋଟି। ଅମିତ ଶାହଜୀଙ୍କର ମୁଁ ଟିକେ ଖାଲି କରେକ୍ସନ କରିବି, ସେ 6 ଲକ୍ଷ କୋଟି କହିନଥିଲେ, 4.85 ଲାଖ କରୋଡ଼ କହିଛନ୍ତି। ଏବଂ ଏ ସବୁକୁ ମିଶେଇ ଦେଇ ଧର୍ମେନ୍ଦ୍ର ବାବୁ କହିଗଲେ କ'ଣ ନା ଆମେ 18 ଲକ୍ଷ କୋଟି ଟଙ୍କା ଦେଇଛୁ। ଆଜି ପର୍ଯ୍ୟନ୍ତ ତାର ଗୋଟେ ଉତ୍ତର ମିଳୁନାହିଁ। ମୋତେ ଲାଗୁଛି ଏଇ ଯେଉଁ ରେଳବାଇ କ୍ଷେତ୍ରରେ ମଧ୍ୟ ଯେଉଁ 15 ସାଙ୍ଗା ଲଗେଇକିରି ଶୂନ ଶୂନ ଯେଉଁ ଖର୍ଚ୍ଚ ଦେଖେଇଛନ୍ତି, ସେଟା ମଧ୍ୟ ତା ଭିତରୁ ଗୋଟେ। ଆପଣ ନିଜେ ଜାଣିଛନ୍ତି ଯେ ବିଗତ 8 ବର୍ଷ ହେଲାଣି ଓଡ଼ିଶା ରାଜ୍ୟ ପାଇଁ କୌଣସି ନୂଆ ପ୍ରକଳ୍ପ ଯେଉଁ ଅନୁମୋଦନ ହେଇକିରି କାର୍ଯ୍ୟକାରୀ ହେବା ଦରକାର, ଆଜି ପର୍ଯ୍ୟନ୍ତ ହେଇନାହିଁ। ବିଭିନ୍ନ ସମୟରେ ବଜେଟରେ ପାସ୍ ହେଇଥିବା ଜିନିଷ ମଧ୍ୟ କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ତାକୁ ଗୋଟେ ନୂଆ ରେଳବାଇ ଲାଇନ ଆରମ୍ଭ କରିପାରିନାହାନ୍ତି। ଏଇ ଯେଉଁ ଗୁଣପୁର ଥେରୁବାଲି ଯେଉଁ ଲାଇନ ଅଛି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ବନ୍ଧୁଗଣ, ଏଇଟା ୟୁନିୟନ ବଜେଟରେ ଆଜିଠାରୁ 7 ବର୍ଷ ତଳେ ଏଇଟା ପାସ୍ ହେଇଛି। କ'ଣ ପାଇଁ, କ'ଣ ଭେଷ୍ଟେଡ୍ ଇଣ୍ଟରେଷ୍ଟ, କାହିଁକି କରାଗଲା ନାହିଁ, ତାର ମଧ୍ୟ କ୍ଲାରିଫିକେସନ ନାହିଁ। ତାକୁ ଆଜି 7 ବର୍ଷ ପରେ କ୍ୟାବିନେଟ୍ ଆପ୍ରୁଭାଲ ଦିଆଯାଉଛି, ଯୋଉଠିକି ୟା ମଝିରେ ଅନେକ ଥର ସେ ବାର୍ତ୍ତାଳାପ କରିଛନ୍ତି ଯେ ଆପଣ ଜମି ଦିଅନ୍ତୁ, ପଇସା ଦିଅନ୍ତୁ। ମାନନୀୟ ଶ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ସେତେବେଳର ସରକାର ଜମି ମଧ୍ୟ ଆବଣ୍ଟନ କରିଛନ୍ତି, କିନ୍ତୁ ଯେଉଁ ପ୍ରକଳ୍ପ ୟୁନିୟନ ବଜେଟରେ ସ୍ଥାନ ପାଇଲା, ସେ ପ୍ରକଳ୍ପ ମାନେ ଲାଇଟ୍ ଅଫ୍ the day ଦେଖିବା ପାଇଁ ସକ୍ଷମ ହେଲା ନାହିଁ। ଆଜି ପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହେଲା ନାହିଁ। ଆଜି 1 ନମ୍ବରରେ ତାକୁ ଘୋଷଣା କରାଯାଇଛି ଯେ ଆମେ ଗୋଟେ ନୂଆ ଲାଇନ୍ ଆରମ୍ଭ କରୁଛୁ। 7 ବର୍ଷ ତଳର ୟୁନିୟନ ବଜେଟର ପ୍ରପୋଜାଲ, ଆଜି କିନ୍ତୁ ନୂତନ ଲାଇନ୍ ହିସାବରେ ଗୁଣପୁର ଥେରୁବାଲି ଲାଇନ୍ ବୋଲି କହି ତାକୁ ଘୋଷଣା କରିଛନ୍ତି। ଆଶା କରୁଛୁ ଯେ ଯୋଉ ଚଞ୍ଚକତା କରୁଛନ୍ତି ସେ ଚଞ୍ଚକତା ବନ୍ଦ କରିବେ। ଯଦି ବାସ୍ତବତାରେ ତାଙ୍କର ଇଚ୍ଛା ଅଛି ଓଡ଼ିଶାରୁ, କାହିଁକି ବିଜୁ ଜନତା ଦଳ ଯାହା ହେଇପାରିବ ସେଇଟା କରିଛି। ଇଭେନ୍ ଆମେ ଆଶା କରିବାଟା ରେଳବାଇ ମନ୍ତ୍ରୀଙ୍କ ଠାରୁ ଯେ ଆମର ଯୋଉଠି କନେକ୍ଟିଭିଟି ନାହିଁ 7ଟା ଜାଗାରେ, ସେଇଟା କନେକ୍ଟେଡ ହେଇଯାଉ, ଆମର ରାଇଟ୍ ଅଛି। ରେଳବାଇ ମନ୍ତ୍ରୀ ଓଡ଼ିଶା, ଆମେ ଆଶା କରୁଛୁ ଯେ ଓଡ଼ିଶା କନେକ୍ଟିଭିଟି ବଢ଼ିବ। କିନ୍ତୁ ଏ ଯୋଉ 15,000 କୋଟି ଟଙ୍କାର ଘୋଷଣା, ଛଅ ପାଞ୍ଚଟି ଲାଇନ୍ ଉପରେ ଚର୍ଚ୍ଚା, ଏଇଟା କେବଳ ପୁରୁଣା ଜିନିଷକୁ ଯେମିତି ରଙ୍ଗ ମାରୁଛନ୍ତି, ଆଜି ରେଳବାଇ କ୍ଷେତ୍ରରେ ପୁରୁଣା ଜିନିଷକୁ ରଙ୍ଗ ମାରି ଗୋଟେ ହୀନ ଉଦ୍ୟମ କରିବା ପାଇଁ ଅପଚେଷ୍ଟା କରିଛନ୍ତି। ଆଉ ତାର ସବୁଠାରୁ ବଡ଼ ଉଦାହରଣ ହେଉଛି ଗୁଣପୁର ଥେରୁବାଲି ଲାଇନ୍, ଯୋଉଟା 7 ବର୍ଷ ତଳର ଆପ୍ରୁଭଡ ଲାଇନ୍, ଆଜି ପର୍ଯ୍ୟନ୍ତ କରିନଥିଲେ, ଆଜି ଘୋଷଣା କରୁଛନ୍ତି।
କେନ୍ଦ୍ର ସରକାର ଖାଲି ବଡ଼ ବଡ଼ କଥା କହୁଛନ୍, ଆମେ ଏତ୍କି କୋଟି ଦେଲୁ, ହେଲେ ରାଏଜନୁ କେତେ ନେଇଛ ସେଟା କାଣା ହେଲା ଯେ ନାଇଁ କହବାର୍ ବୋଲି ପ୍ରଶ୍ନ କରିଛନ୍ ଲେନିନ ମହାନ୍ତି। ଏବେ ବି ବହୁତ ଜିଲ୍ଲାକେ ରେଲ ସଂଯୋଗ ନାଇଁନ। ଓଡ଼ିଶାନୁ 20,000 କୋଟିନୁ ବି ଅଧିକା ଟଙ୍କା ନେଇକିନା ଇତାର ଅଧା ବି ନାଇଁ ଦେବାର କେନ୍ଦ୍ର ସରକାର ବୋଲି କହିଛନ୍ ଲେନିନ।